କଟକର ସଦର ଥାନା ଅନ୍ତର୍ଗତ ମହିଧରପଡ଼ାସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ଶ୍ରମିକ ନେତା ତଥା କଟକ ସଦର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ସଦର ଜନତା ଦଳର ପୂର୍ବତନ ସଭାପତି ଶେଷଦେବ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଯୋଗଦେଇ କହିଥିଲେ ଯେ ରାଜେନ୍ଦ୍ର ପ୍ରସାଦ ସିଂ ଜଣେ ରାଜନେତା ନଥିଲେ, ସେ ଥିଲେ ଲୋକନେତା। ସେ ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରୁଥିଲେ।
ଅନେକ ବର୍ଷ ତଳେ ଏଠିକାର ଏଇ ଅଞ୍ଚଳର ଲୋକପ୍ରତିନିଧି ଥିଲେ ରାଜେନ୍ଦ୍ର ପ୍ରସାଦ। ଆଜି ଏଠିକାର ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ମନ ଭିତର ଯେଉଁ ଆବେଗ, ଯେଉଁ ଶ୍ରଦ୍ଧା ଏବଂ ତାଙ୍କ ପାଇଁକି ଆଜି ଏକଜୁଟ ହେଇଥିବାକୁ ଦେଖିଲେ ମୋତେ ଭାବୁଛି ଉତ୍ତର ପିଢ଼ିମାନେ ଏଥିରୁ ଶିଖିବେ ଯେ ନେତା ଯଦି ହେଇଥିବ, ଲୋକଙ୍କ ସାଙ୍ଗରେ ଥିବ, ଲୋକଙ୍କର ପାଖରେ ଥିବ, ତାହେଲେ ତାକୁ ସେଠି ସମସ୍ତେ ସବୁଦିନେ ମନେ ରଖିବେ, କୃତଜ୍ଞ ରହିବେ। ଆଜି ସେ ଅବସ୍ଥାଟି ଏଠି ଲକ୍ଷ୍ୟ କରାଗଲା। ଆଉ ରାଜେନ୍ଦ୍ର ପ୍ରସାଦ ସିଂ ଜଣେ ସଂଗ୍ରାମୀ ଥିଲେ। ସେ ଛାତ୍ର ଅବସ୍ଥାରେ ହଉ, ସେ ଶ୍ରମିକମାନଙ୍କ ପାଇଁ ହଉ ବା ସେ ରାଜନୀତି କ୍ଷେତ୍ରରେ ହଉ, ସେ ସବୁବେଳେ ସଂଗ୍ରାମ ସହିତ ନିଜ ଜୀବନ ବିତେଇଛନ୍ତି। ଆଜି ତାଙ୍କରି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ।
27 ବର୍ଷ ତଳେ କଟକ ସଦରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ଯୁବକମାନଙ୍କର ମନ ଜିଣିଥିଲେ, ସବୁ ଶ୍ରେଣୀର ଲୋକମାନଙ୍କର ମନ ଜିଣିଥିଲେ। ତାହା ପ୍ରମାଣିତ ହେଉଛି ଗୋଟିଏ ଜୋନ୍ର ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା। ତାଙ୍କ ଯିବାରେ ଓଡ଼ିଶା ସାରା ବିଭିନ୍ନ ସ୍ଥାନରେ, କଟକ ସହରରେ ଅଭୂତପୂର୍ବ ଶ୍ରଦ୍ଧାଞ୍ଜଳି ସଭା ହେଇଛି। ଜଣେ ସଂଗ୍ରାମୀ ଲଢ଼ୁଆ ନେତା, ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ସବୁ ଶ୍ରେଣୀର ଲୋକଙ୍କ ଲଢ଼େଇ ସହିତ ସେ ଥିଲେ ଏବଂ କଟକ ସହର ସଦରରେ ଯେଉଁ ମାନସିକତା ସେ ତିଆରି କରିଥିଲେ ଯୁବକମାନଙ୍କ ଭିତରେ, ତାହା ବି ଏ ପର୍ଯ୍ୟନ୍ତ 27 ବର୍ଷ ପରେ ବି ତା ବଞ୍ଚିକି ରହିଛି। ଏବଂ ଏଭଳି ଭାବାବେଗ ଭଲ ପାଇବା ଇଏ କେବଳ ଜଣେ ଲଢ଼ୁଆ ସାଥୀ ପାଇଁ ଏବଂ ସ୍ୱଚ୍ଛ ଜୀବନ ଯାତ୍ରା ତାଙ୍କର ଥିଲା। ଏବଂ ସେଥିରେ ମୁଁ ତାଙ୍କ ସହିତ ଗଲା 30 ବର୍ଷରୁ ଉର୍ଦ୍ଧ୍ୱ ଧରି ସମ୍ପର୍କିତ ରହିଛି। କଟକ ସଦରର ପ୍ରତ୍ୟେକ ଯୁବକମାନଙ୍କୁ ଜାଣିଛି, ଲଢ଼ୁଆ ସାଥୀମାନଙ୍କୁ ଜାଣିଛି। ଏ ଅଞ୍ଚଳର ମୁଁ ଯେଉଁ କଥା କହିଛି ଯେ କଟକ ସହରର ରାଜନୀତିକୁ ପ୍ରଭାବିତ କରୁଥିଲା କଟକ ସଦର ଅଞ୍ଚଳର ରାଜନୀତି ଏବଂ ସେଥିରେ ରାଜେନ୍ଦ୍ର ସିଂଙ୍କର ଅବଦାନ ଯଥେଷ୍ଟ।
ଅବିଭକ୍ତ କଟକ ସଦର ଜନତା ଦଳର ସଭାପତି ଥିଲେ। ରାଜୁ ଭାଇ ଯେତେବେଳେ ବିଧାୟକ ଥିଲେ ଏଠି କଟକ ସଦରରେ, ମୁଁ ସେତେବେଳେ ସଭାପତି ଥିଲି। ରାଜୁ ଭାଇ ଜଣେ ସଂଗ୍ରାମୀ ନେତା। 1985 ମସିହାରେ କଟକ ସଦରରେ ତାଙ୍କର ଅଭ୍ୟୁଦୟ ହେଇଥିଲା। ତତ୍କାଳୀନ କଂଗ୍ରେସ ସରକାରର ଅତ୍ୟାଚାର ବିରୁଦ୍ଧରେ ସେ ଲୋକମତକୁ ଏକାଠି କରି ତାଙ୍କ ସହିତ ଅନେକ ବନ୍ଧୁ ସାମିଲ ହେଇ କଂଗ୍ରେସ ସରକାର ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ ଦୀର୍ଘ 10 ବର୍ଷ ଆନ୍ଦୋଳନ କଟକ ସଦରରେ ଜାରି ରଖିବା ପରେ ସେ ବିଧାୟକ ହେଇଥିଲେ। ଏବଂ ସେ ଜଣେ ଟାଣୁଆ ଶ୍ରମିକ ନେତା, ସେ ଜନନେତା, ରାଜନେତା ଏବଂ ବିଶିଷ୍ଟ ବକ୍ତା। ଆଜି ଯେଉଁମାନେ ରାଜୁ ଭାଇଙ୍କ ଅଭିଭାଷଣ ଶୁଣିଛନ୍ତି, ରାଜୁ ଭାଇଙ୍କର ବକ୍ତବ୍ୟ ଶୁଣିଛନ୍ତି, ସେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ରାଜୁ ଭାଇ କେଉଁ ଭଳିଆ ଜଣେ ଟାଣୁଆ ନେତା ଏବଂ ତାଙ୍କର ବକ୍ତବ୍ୟରେ ସେ ସମସ୍ତଙ୍କୁ ସଭାସଦଙ୍କୁ ସ୍ତବ୍ଧ କରିଦିଅନ୍ତି। ସେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ତାଙ୍କର ଜୀବନ, ସମଗ୍ର ଜୀବନ କେବଳ ସଂଗ୍ରାମ ସଂଗ୍ରାମ ଭିତରେ ହିଁ ଚାଲିଗଲା। ସେ ଥରେ ବିଧାୟକ ହେଇଥିଲେ, ତାପରେ ଆଉ ସେ ଦଳୀୟ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ ମଧ୍ୟ କୌଣସି ପଦପଦବୀକୁ ଯାଇପାରିନଥିଲେ, କିନ୍ତୁ ସଂଗ୍ରାମ ତାଙ୍କର ଜାରି ରହିଥିଲା।
ନିଆଳିରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।